ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ସଜବାଜ ହେଲା ନିହଲପ୍ରସାଦ ମଣ୍ଡଳ ବିଜେପି। ପିଙ୍ଗୁଆ ପଞ୍ଚାୟତରୁ ବାଜିଲା ବିଗୁଲ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଜୋନ୍ 4 ନିହଲପ୍ରସାଦ ମଣ୍ଡଳର ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ ପିଙ୍ଗୁଆ ପଞ୍ଚାୟତର ବାଲିକିଆରୀଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନ 1 ଘଣ୍ଟିକା ସମୟରେ ବିଜେପି ନିହଲପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରଥମ ନିର୍ବାଚନ ପ୍ରସ୍ତୁତି ବୈଠକରେ ପୂର୍ବତନ ମଣ୍ଡଳ ସଭାପତି ଦୀପକ କୁମାର ଦାସ ସାମନ୍ତ, ମଣ୍ଡଳର ଉପସଭାପତି ରବିନାରାୟଣ ପରିଡ଼ା, ସାଧାରଣ ସମ୍ପାଦକ ବୁଲୁ ନାୟକ, ବରିଷ୍ଠ ବିଜେପି ନେତା ଆନନ୍ଦ ଚନ୍ଦ୍ର ସାହୁ, ଚାନ୍ଦ ପରିଡ଼ା, ଶିବପ୍ରସାଦ ସାହୁ, ବୁଲୁ ସାହୁ ସମେତ ଶତାଧିକ ଯୁବ ଏବଂ ବରିଷ୍ଠ ବିଜେପି ନେତୃତ୍ୱ ଓ ପିଙ୍ଗୁଆ ପଞ୍ଚାୟତର ଶତାଧିକ ଜନସାଧାରଣ ଏକତ୍ରିତ ହୋଇ ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ସଭାର ପ୍ରାରମ୍ଭରେ ଦିବଂଗତ ପିଙ୍ଗୁଆ ବରିଷ୍ଠ ବିଜେପି ନେତା, ଯୁବ ସମାଜସେବୀ ସ୍ୱର୍ଗୀୟ ନଣ୍ଡା ସାହୁଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରିବା ପରେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମ କରି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଆହ୍ୱାନ କ୍ରମେ ମଣ୍ଡଳର ଦଳ 9 ଗୋଟି ପଞ୍ଚାୟତରେ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରିବ। ଏହି ପରିପ୍ରେକ୍ଷୀରେ ପିଙ୍ଗୁଆ ପଞ୍ଚାୟତରେ ଦଳ ତରଫରୁ ଯୁବ ସମାଜ ସେବୀ ତଥା ମଣ୍ଡଳ ଉପସଭାପତି ରବିନାରାୟଣ ପରିଡ଼ାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ଓ ଯୁବ ନେତୃତ୍ୱ ବରିଷ୍ଠ ବିଜେପି ନେତା ଆନନ୍ଦ ଚନ୍ଦ୍ର ସାହୁଙ୍କୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆଜିର ବୈଠକରେ ପିଙ୍ଗୁଆ ଗ୍ରାମ ଆହ୍ୱାନ କ୍ରମେ ଔପଚାରିକ ଭାବେ ନିଷ୍ପତ୍ତି ନିଆଗଲା। ଖୁବ୍ ଶୀଘ୍ର ବିଜେପି ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ଅନ୍ୟ 8 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ସମସ୍ତ ପଞ୍ଚାୟତରେ ୱାର୍ଡ ମେମ୍ବର ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯିବ। ଢେଙ୍କାନାଳରୁ ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।